ରାଜ୍ୟରେ ପ୍ରତିଟି ଲୋକଙ୍କ ପାଖରେ ଉତ୍ତମ ସ୍ୱାସ୍ଥ୍ୟ ଚିକିତ୍ସା ମିଳିବା ପାଇଁ ରାଜ୍ୟ ସରକାର ଅନେକ ଅନେକ ଉଦ୍ୟମ ଜାରି ରଖୁଛନ୍ତି। ଏହି ମଧ୍ୟରେ ରାଜ୍ୟ ସରକାରଙ୍କ ଏକ ଯୁଗାନ୍ତକାରୀ ପଦକ୍ଷେପ ହେଉଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବିଏସ୍କେୱାଇ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସହିତ ସାମିଲ ହୋଇଛି କଟକ ଜଗତପୁର ସ୍ଥିତ ସଦ୍ଗୁରୁ ହସ୍ପିଟାଲ। ଏନେଇ ଆଜି ନରସିଂହପୁର ସ୍ଥିତ ପର୍ଯ୍ୟଟନ ବ୍ୟାଖ୍ୟାନ କେନ୍ଦ୍ର ପରିସରରେ ଏକ ମେଗା ସଚେତନତା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏହି ମେଗା ସଚେତନତା କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଛନ୍ତି ବଡ଼ମ୍ବା ନରସିଂହପୁର ବିଧାୟକ ଦେବୀପ୍ରସାଦ ମିଶ୍ର। ଏଥିସହ ନରସିଂହପୁର ଚେୟାରମ୍ୟାନ କିଶୋର ଚନ୍ଦ୍ର ମିଶ୍ର, ମେଡିକାଲ ଅଫିସର ଦେବାଶିଷ ଜେଠୀ, ସଦ୍ଗୁରୁ ହସ୍ପିଟାଲର ନିର୍ଦ୍ଦେଶକ ରାହୁଲ ପ୍ରତ୍ୟୁଷ ମହାନ୍ତି, ଯୋଗାଯୋଗ ନିର୍ଦ୍ଦେଶକ ନବୀନା ବୋଥାଳୁ ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ। ଏହି ବିଏସ୍କେୱାଇ ସେବା ମଧ୍ୟରେ ଆଇସିୟୁ, ଦୁର୍ଘଟଣା ଜନିତ ଶଲ୍ୟ ରୋଗ ଓ ଅସ୍ଥି ଶଲ୍ୟ, ଆଣ୍ଠୁ ଓ ଅଣ୍ଟା ପ୍ରତିସ୍ଥାପନ, ଅଞ୍ଜିଓପ୍ଲାଷ୍ଟି, କାର୍ଡିଓ ଥୋରାସିକ୍ ଏବଂ ଭାସ୍କୁଲାର ସର୍ଜରୀ, ଡାଇଲିସିସ୍, କର୍କଟ ରୋଗ ଶଲ୍ୟ ବିଭାଗ, ସାଧାରଣ ଅସ୍ତ୍ରୋପଚାର ଭଳି ବ୍ୟୟବହୁଳ ଚିକିତ୍ସା ସରକାରଙ୍କ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ହିତାଧିକାରୀ ମାଗଣାରେ ଚିକିତ୍ସା ପାଇପାରିବେ। ବ୍ୟୁରୋ ରିପୋର୍ଟ, ସମ୍ବାଦ ଲାଇଭ୍।